Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛେ। ଆଉ ଚାଲନ୍, ମୁଇଁ ଆଜି ଯାଉଛେ ସାବିତ୍ରୀ ଅମାବାସ୍ୟା କାଜେ ଶାଢ଼ୀ କିଣିବା କାଜେ। ଆଉ ସାବିତ୍ରୀ ଅମାବାସ୍ୟା ପାଇଁ କେନ୍ତା କେନ୍ତା ଶାଢ଼ୀ ଆସିଛି ଆପଣମାନଙ୍କୁ ଦେଖାବି। ଆଉ ଚାଲନ୍, ଏତେ ଖରା, ମାନେ ଏତେ ବର୍ତ୍ତମାନ ଆକ୍ଚୁଆଲି 12ଟା ବାଜେ। ଦେଖ, ଦିନ କେତେ ଖରା ହେଉଛି ଭଗବାନ, ବେଶୀ ନି ବେଶୀ ଖରା ହେଉଛି। ଏସିରେ ଥାଇକରି ବାହାରକେ ବାହାରି ଗଲେ ମାନେ ଏତ୍କି ଖରା ଜଣା ପଡ଼୍ସି, ସେ କଥା ନାଇଁ କହନ୍। ବାବୁ, ତାଲା ଦେ, ଚାଲ। ଆଜି ମୋର ପୁଅଟା ଆଜି ତାଲା ଦେବା। ଦେଖ, ଦେ ବେଟା, ଦେ। ଦେଲୁ।
ଆଉ ଆଜି ହେଉଛି ସଣ୍ଡେ, ମାନେ ହାଫ୍ ଡେ, ମାନେ 2ରୁ 2:30 ବଜା ପର୍ଯ୍ୟନ୍ତ ମାନେ ଦୋକାନ ବଜାର ଖୋଲା ହେସି, ତାପରେ ବନ୍ଦ ହେଇଯାଇସି। ଆଜ୍ଞାଟା ମାନେ ବହୁତ ଟାଇମ୍ରେ ମୋତେ ଗାଲି କରିଥିଲେ। ରୋଷେଇବାସ ଆକ୍ଚୁଆଲି ମାନେ କଲି, ଆଉ ଯେନ୍ତା ମାନେ ବାହାରବା ଟାଇମ୍ରେ ଆମର୍ ନାନୀ ଯା ଗୋଟେ ଆସିଗଲେ, ସେନ କାଜେ 10-15 ମିନିଟ୍ ଇଆଡ଼େ ସିଆଡ଼େ ହେଇଗଲା। ଆଉ ଟିକେ ବାହାରବା କାଜେ ପୁରା ଟାଇମ୍ ହେଇଗଲା, ମାନେ 12, 12:30 ହେଇଗଲା ବାହାରବା କାଜେ। ଆଉ ଏତେ ଖରା କରୁଛେ, ମାନେ 12, 12:30 ଟାଇମ୍ରେ ତ ମାନେ ବାହାରବାର ଭାରି ମୁସ୍କିଲ। ହେଲେ ଦେଖୁନ୍, ପୁରା ସୁନସାନ ହେଇଛେ ରାସ୍ତାଘାଟ। ଆସିଲା ଟାଇମ୍ରେ ଦେଖୁନ୍, ଏଟା ଆଖୁ ଜୁସ୍ ଏତେ ଦୂରରୁ ଆସିଲି, ବିଲକୁଲ ବି ନାଇଁ ପାଇଲି। ଆଜୁ ସେକ୍ ବି ନାଇଁ କି ଆଖୁ ଜୁସ୍ ବି ନାଇଁ। ଆସିଲା ବେଳେ ଦେଖମା ହେଲା।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆଜ୍ଞାଟା ଏବେ ଜେରକ୍ସ କରିଗଲେ, ଏବେ ଆମେ ଏଇନେ ଅଟକିଛୁ। ଆଉ ଏଇଟା ଗୋଟେ ମାନେ ଗଛ ତ ଯେନ୍ଟାକି ମାନେ କାଁ ଗଛ ଏଇଟା? ଏଟା ଆକ୍ଚୁଆଲି ମାନେ ପୁରୁଣା କୋର୍ଟ ପାଖେ ଆମେ ଆକ୍ଚୁଆଲି ଅଟକିଛୁ। ଆଉ ମାନେ କାଣା ଖରା ଭଗବାନ, ସେ କଥା ନେଇ କୁହନ୍, ବେଶୀ ବେଶୀ ମାନେ ଖରା। ଆଉ ଆଜି ଆକ୍ଚୁଆଲି ସଣ୍ଡେ ବୋଲିକରି ମାନେ ହାଫ୍ ମାର୍କେଟ ଅଛି, ମାନେ 2-2:30 ବେଲକେ ଟୋଟାଲ ମାନେ ଦୋକାନ ବନ୍ଦ ହେଇଯିବା। ସେନ କାଜି ବୋଲିକିନା ଆମେ ଫଟାଫଟ ଆକ୍ଚୁଆଲି କିଣାକୁଣି କରି କରି ଘରକେ ଯିମୁ ବୋଲି ଭାବୁଛୁ। ରୋଷେଇବାସ ଆକ୍ଚୁଆଲି ସରିଗଲା।
ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଆସିଲୁ ଶାଢ଼ୀ ଦୋକାନ। ଆଉ ଦେଖୁନ୍, ମାନେ ବହୁତ ସାରା ମାନେ ଶାଢ଼ୀ ନ୍ୟୁ ନ୍ୟୁଟା ଆସିଛେ। ଆଉ ଯେନ୍ଟାକି ଲେଡ଼ିଜ୍ ମାନଙ୍କର ନଜରରେ ତ ଯେତେ ଶାଢ଼ୀ, ହଜାରେଟା ଶାଢ଼ୀ ବି ଦେଖିଦେଲେ ବେଲେ ମନଟା ବିଲକୁଲ ବି ନାଇଁ ପୁରେ। ଇ ଶାଢ଼ୀ, ସେ ଶାଢ଼ୀ, ସେ ଶାଢ଼ୀ ବୋଲିକରି ପୁରାପୁରି ମାନେ ହଇରାଣ କରସନ୍। ହେଲେ ମୁଇଁ ଆକ୍ଚୁଆଲି ଟିକେ ସଫ୍ଟ ଶାଢ଼ୀ ଟିକେ ନେବାର ଅଛି ଆଉ କଟନ୍ ଟାଇପ୍ର ଗୋଟେ ନେବାର ଅଛି। ଆଉ ମାନେ ବହୁତ ଭେରାଇଟି ଆସିଛେ ସାବିତ୍ରୀ ଅମାବାସ୍ୟା କାଜେ। ଆଉ ଦେଖୁନ୍, ଏ ଶାଢ଼ୀ ଗୋଟେ ବହୁତ ବଢ଼ିଆ ଦିଶୁଛେ, ମାନେ ଚାରିଆଡ଼େ ମାନେ ଷ୍ଟୋନ୍ ଅଛି, ମାନେ ଏତେ ବଢ଼ିଆ ଦିଶୁଛେ, ତାର କଲର୍ ଗୋଟେ ବହୁତ ବହୁତ ବଢ଼ିଆ ଲାଗୁଛେ। ହେଲେ ମାନେ ନେକ୍ସଟ ଆସିଲେ ମୁଇଁ ନେବି। ଆଉ ଦୁଇଟା ଅଲରେଡ଼ି ମାନେ ପ୍ୟାକିଂ କରି ସାରିଲି ନାଇଁ, ମାନେ ଯେନ୍ଟାକି ମାନେ ଚୁଜ୍ କରି ସାରିଲି ନାଇଁ। ଆଉ ଆପଣମାନକେ ଯାଇକରି ଏକା ମାନେ ଦେଖାବି କେତେ ମାନେ ଟଙ୍କା ଦେଲି ଆଉ କେନ୍ତା ଶାଢ଼ୀ ଆଣିଛେ। ଆଉ ଏଇଟା ଅଲରେଡ଼ି ମାନେ ଆଜ୍ଞା ଟିକେ ୱେଟ୍ କରୁଛେ, ଆଜ୍ଞା ଏଇ ପର୍ଯ୍ୟନ୍ତ ଜେରକ୍ସ କରି ନେଇ ଆବାତା। ଆଉ ଆମ ମା ପୁଅକେ ମାନେ ଛାଡ଼ିଦେଲେ ଦୋକାନରେ, ଆଉ ଆଜ୍ଞାଟା ଯାଇଛନ୍। ଆଉ ଏବେ ଆମେ ବର୍ତ୍ତମାନ ଯିମୁ ଆଉ ଗୋଟେ ମାନେ ସପ୍କେ, ଯେନ୍ଟାକି ପ୍ୟାଣ୍ଟ ସାର୍ଟ, ଆମର ଭଞ୍ଜାର ପୁଅର କାଜେ ପ୍ୟାଣ୍ଟ ସାର୍ଟ ମାନେ କିଣିବାର ମାନେ ଆସିଛେ। ଆଉ ଦେଖୁନ୍, ବାର୍ଥଡେ ଦିନ ଆକ୍ଚୁଆଲି ଆମେ ଯାଇ ନି ପାରି, ସେନ କାଜେ ଏବେ ସାବିତ୍ରୀ ଅମାବାସ୍ୟା ଆମର ଆଜ୍ଞାଟା ନେଇଦେବେ ତାଙ୍କର ସିଷ୍ଟର କେଜେ, ତାଙ୍କର ଭଞ୍ଜାର ପୁଅକେ ଏଇଟା ଦେବାର କାଜେ ମୁଇଁ ପ୍ୟାଣ୍ଟ ସାର୍ଟ କିଣି ଆସିଛେ।
ଶାଢ଼ୀ ଦୁଇଟା ଆଉ ପ୍ୟାଣ୍ଟ ସାର୍ଟ କିଣିବାଟା ସରିଗଲା। ଆଜ୍ଞା ପାଇଁ ଏବେ ମାନେ ଗେଞ୍ଜି ଦୁଇଟା କିଣିମୁ, ତାପରେ ଆମେ ଯିମୁ ଘରକେ। ଆଉ ଯେନ୍ଟାକି ଆମ ଭବାନୀପାଟଣାରେ କେନ୍ ମାନେ ସପ୍ରେ ବହୁତ ବଢ଼ିଆ ମାନେ ଶାଢ଼ୀ ମିଲ୍ସି କମ୍ ରେଟ୍ରେ, ଆପଣମାନକେ ତାର ଆଡ୍ରେସଟା କହିବି ଆଉ ଦୋକାନର ନାଁ ମାନେ ଦେଖାବି। ଆଉ ଚାଲନ୍, ଘରକେ ଯାଇକରି ମାନେ ତାର ଶାଢ଼ୀ ମାନେ ରେଟ୍ ବି କହିବି ଆଉ ମାନେ କେନ୍ତା ଅଛି ତାର କପଡ଼ା ଆପଣମାନେ ବି ଦେଖିପାରିବେ।
ଚલો ଚାଲ, ଜଲ୍ଦି ଖୋଲ ବେଟା, ଫଟାଫଟ ଖୋଲ। ଚାଲ ଚାଲ ଚାଲ, ପାଣି ଟିକେ ପିଇମୁ। ବେଶୀ ଟାଇମ୍ ପାଣି ପିଇବା ଭଲ ନାଇଁ ଲାଗୁଛେ। ଫାଇନାଲି ଫ୍ରେଣ୍ଡ ମାନେ, ପହଞ୍ଚି ଗଲୁ ଘରକେ। ଆଉ ଏସିରୁ ତ ବାହାରକେ ବାହାରି ଗଲେ ଯେନ୍ତା ଲାଗୁଛେ, ହାଲ ପୁରା ବେହାଲ ହେଇଯାଉଛି।
ଫାଇନାଲି ଫ୍ରେଣ୍ଡ ମାନେ, ଯେନ୍ଟାକି ଅମାବାସ୍ୟା ଶାଢ଼ୀ ଅଲରେଡ଼ି ଘରକେ ଆସିଗଲା। ଆଉ ଦେଖନ୍, ଇଆଡ଼େ ମାନେ ଦୁଇଟା ଆକ୍ଚୁଆଲି କିଣି, ତାର ୱାର୍କ ବି ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଆଉ ତାର ମାନେ ଆଞ୍ଚଲ ଆପଣମାନକେ ଦେଖେଇ ଦଉଛେଁ। ତାର ଆଞ୍ଚଲ ଏତେ ବଢ଼ିଆ ଦିଶୁଛେ, ହେଲେ ଆଉ କାଣା କହିବି, ଦେଖନ୍।
ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଦୁଇଟା ଶାଢ଼ୀ ତ ମୋତେ ବହୁତ ଭଲ୍ ଲାଗଲା। ହେଲେ ଆପଣମାନକେ ଦୁଇଟା ଶାଢ଼ୀ ଭିତରୁ ମାନେ କେନ୍ଟା ଭଲ୍ ଲାଗୁଛେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ମାନେ ଜଣାବେ। ଆଉ ମୋତେ ତ ଦୁଇଟା ଶାଢ଼ୀ ବହୁତ ବହୁତ ମାନେ ଭଲ୍ ଲାଗୁଛେ। ଆଉ ଯେନ୍ଟାକି ମୁଇଁ ଆକ୍ଚୁଆଲି ଭାବୁଥିଲି ଦୁଇଟା ଶାଢ଼ୀ ମାନେ ସମାନଟା ଆଣମି ବୋଲିକରି, ହେଲେ ଆକ୍ଚୁଆଲି ଅଲଗା ଅଲଗାଟା ନେଲେ ଆଉ ଟିକେ ଭଲ୍ ଲାଗ୍ବା ବୋଲିକି ମୁଇଁ ଅଲଗା ଅଲଗା କ୍ଲୋଥ୍ର ଆଣଲି, ଯେନ୍ଟାକି ଆକ୍ଚୁଆଲି ଏଇଟା ସୂତି ଟାଇପ୍ର, ଯେନ୍ଟା ସ୍କାଏ କଲର୍ଟା।
ଆଉ ତାର କଲର୍ ବି ଏତେ ମାନେ ସୁନ୍ଦର ଦିଶୁଛି, ମୋତେ ତ ବହୁତ ବହୁତ ଭଲ ଲାଗୁଛି। ତାର ଆଞ୍ଚଲ ବି ଦେଖନ୍ କେତେ ସୁନ୍ଦର ଦିଶୁଛି, ଯେନ୍ଟାକି ମେରୁନ୍ରେ ଅଛି, ବହୁତ ବଢ଼ିଆ ଲାଗୁଛି, ସମ୍ବଲପୁରୀ ପ୍ୟାଟର୍ନର ଅଛି। ଆଉ ଯେନ୍ଟାକି ଆମର ଏଇଟା ଦେଢ଼ଶାଶର ଟିକେ ଏଜ୍ ହେଲେ ନା, ଆଉ ତାରୁ 3, 4, 5 ବର୍ଷ କମ୍ ଏଜ୍ର ଆଉ ଗୋଟେ ଆମର ଦେଢ଼ଶାଶ ନାନୀ, ଯେନ୍ଟାକି ୟେଲୋ କଲର୍ ମାନେ ଶାଢ଼ୀ ଦିଆଯାଉଛି ଯେ। ଆଉ ଏ ପ୍ୟାଣ୍ଟ ସାର୍ଟ ଆମର ଭଞ୍ଜାର ତାଙ୍କର ପୁଅ ପାଇଁ ମାନେ କିଣା ଯାଇଛି। ଆମେ ଏବେ ଥିଲେ ଆକ୍ଚୁଆଲି 10-15 ଦିନ ତଲେ ଯେନ୍ଟାକି ବାର୍ଥଡ଼େ ଥିଲା, ବର୍ଷ ଖୁଆଣି ଥିଲା, ଆମେ ଆକ୍ଚୁଆଲି ଯାଇ ନି ପାରି। ସେଥିପାଇଁ ଆଜ୍ଞାଟା ଆକ୍ଚୁଆଲି ମାନେ ଅମାବାସ୍ୟା ଭାର ଯେନ୍ଟା ନେଇ ଦଉଛନ୍ ତାଙ୍କ ସିଷ୍ଟର ପାଇଁ, ହେଲେ ତାଙ୍କର ମାନେ ଭଞ୍ଜାର ପୁଅ ପାଇଁ କାଇଁ ଗୋଟେ ନେଇ ଦଉ ବୋଲିକରି ପ୍ୟାଣ୍ଟ ସାର୍ଟ ଗୋଟେ ବି କିଣାଗଲା। ଆଉ ତାଙ୍କ ପାଇଁ ମାନେ ହେବା ନି ହେବା ତ ଆକ୍ଚୁଆଲି ମୁଇଁ ବି ନେଇ ଜାଣେ। 1 ଇୟର୍ଟା ଆକ୍ଚୁଆଲି ମୁଇଁ ବି ମାଗିଛେ। ଆଉ ଏବେ ଦେଖନ୍, ଏଇଟା ଦୁଇଟା ଟାୱେଲ୍ ବି ଅଲରେଡ଼ି ମାନେ ଦିଆଯାଉଛି ଆମ ଯେନ୍ଟାକି ଦେଢ଼ଶାଶ ନାନୀ ତାଙ୍କର ହଜବେଣ୍ଡ ମାନଙ୍କ ପାଇଁ।
ମାନେ ଦେଖନ୍, ଆଜି ମୁଇଁ କାଣା ରୋଷେଇ କରିବି ଆପଣମାନଙ୍କ ପାଖେ ମୁଇଁ ସେୟାର କରିବି। ଆଉ ଏଇଟା ଆକ୍ଚୁଆଲି ମାର୍କେଟରୁ ଅଣାଯାଇଥିଲା କଟିଂ କରି କରି, ମାନେ ଯେନ୍ଟାକି ପଣସ। ଆଉ ଏଟାକେ ଆକ୍ଚୁଆଲି ଏବେ ମୁଇଁ ତରକାରୀ କରିବି। ଆଉ ବର୍ତ୍ତମାନ ଦେଖୁନ୍, ଇଆଡ଼େ ଭାତ ବସିଛେ, ଆଉ ଇଆଡ଼େ ମାନେ ଯେନ୍ଟାକି ପ୍ରେସର କୁକର୍ରେ ସିଝାବାର କାଜେ ପଣସକେ ମାନେ ପାଣିଟା ବସିଛେ। ଆଉ ମାନେ ଏତେ ମାନେ ମୋତେ ଭୋକ ଲାଗଲା। ଇଆଡ଼େ ଦେଖୁନ୍, ଟିକେ ମାନେ କନ୍ଦା ଟିକେ ସିଝେଇ ଦେଲି ଏବେ ଖାଇବାର କାଜେ। ଆଉ ଗୋଟେ ମାନେ ଆପଣମାନକେ ନ୍ୟୁ ରେସିପି ଆପଣ ସେୟାର କରିବି, ଯେନ୍ଟାକି ଦେଖୁନ୍, ଏଇଟା କହୁଛନ୍ ପଦ୍ମନାଭ ପଦ୍ମନଡ଼ା ବୋଲସନ୍। ବେକ୍ କରି କରି ଆପଣମାନକେ ଦେଖିଦେବି ଏଇଟା କେନ୍ତା ହିସାବରେ ମାନେ ରୋଷେଇ କରିବି ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଚାଲନ୍ ଆଜି ଭିଡ଼ିଓକେ ଷ୍ଟାର୍ଟ କରବା। ଆଲୁ ଦୁଇଟା ବି ଦେଇଛେ। ଟିକେ ଭୋକ ଲାଗଲା, ଏବେ ଖାଉଛେ କନ୍ଦା। ବାବୁ ଖାଇବ? ଖାଇବୁ?
ହଏ।
ବହୁତ ବଢ଼ିଆ ଲାଗ୍ସି ରେ।
ହଏ। ହଏ।
ଆଉ ଚାଲ ମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଏଟାକେ ମାନେ କଟିଂ କର୍ମା। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ହେଉଛି ପଦ୍ମ ନଡ଼ା ଆକ୍ଚୁଆଲି ବସନ୍ ପଦ୍ମ, ଏଇଟା ଯେନ୍ ପଦ୍ମ ଫୁଲ ତାର ନଡ଼ା। ଏଇଟା ଆକ୍ଚୁଆଲି ଗୋଟେ ମୁଇଁ ରେସିପି ବନାବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଚାଲନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ। ମାନେ ଯେନ୍ଟାକି ଏଇଟାକେ ଆକ୍ଚୁଆଲି ଟିକେ ମାନେ ଚାଛି କରି ଏକା କରସନ୍, ଦେଖ। ଇଆଡ଼େ ଯେନ୍ଟାକି ପଦ୍ମ ନଡ଼ାକେ ମୁଇଁ ଚାଛି କରି ରଖିଦେଲି। ଦେଖୁନ୍ କେତେ ସାରା ମାନେ ଚୁପା ବାହାରିଛି। ଆଉ ଏଇଟାକେ ଗୋଲ ଗୋଲ କରି କରି ମାନେ କାଟିବି ଆଉ ପାଣିରେ ଡାଇରେକ୍ଟ ଦେବିନି, ହେଲେ ବ୍ଲାକ୍ ହେଇଯିବା। ମାନେ କଦଲୀ ମଜା ଆମେ ଯେନ୍ତା କରି ମାନେ ପାଣିରେ ଦିଆଯାଏସି, ହେଲେ ପୁରା ଡାଇରେକ୍ଟ ବ୍ଲାକ୍ ହେଇଯାଏସି। ଆଉ ଚାଲନ୍ ଏବେ କଟିଂ କରିବି। ପାଏ ନଡ଼ଗାରେ କେତେ ମାନେ ଛେଲି ବାହାରିଲା।
ଆଉ କେନ୍ତା ଦିଶେ ଆପଣଙ୍କୁ ଦେଖି ଦଉଛେ।
ଇଆଡ଼େ ପଦ୍ମ ନଡ଼ାକେ ମାନେ ସିଝାବାର କାଜେ ଯେନ୍ଟାକି ପାଣି ଦେଇଛି ପ୍ରେସର୍ନେ, ଗୋଟେ ହୁଇସିଲ୍ରେ ଅଲରେଡ଼ି ମାନେ ରେଡ଼ି ହେଇଯିବା। ଆଉ ଚାଲନ୍, ପାଣି ଗରମ ହେଇଗଲାନା, ଏବେ ପଦ୍ମ ନଡ଼ାକେ ଦେମା। ଆଉ ଲୁଣ ଟିକେ ଦେଲେ ବହୁତ ମାନେ ବଢ଼ିଆ ସିଝିବ, ମାନେ ବେଶୀ ଶୀଘ୍ର ସିଝିବ। ଇଆଡ଼େ ଦେଖନ୍, ପଣସଟା ଅଲରେଡ଼ି ସିଝି ସାରିଲାନ, ପଣସ ଆଲୁ। ଇଆଡ଼େ ମସଲା କରୁଛେଁ। ଆଉ ଇଆଡ଼େ ସିଝେଇଛେ ପଦ୍ମ ନାଡ଼। ଦେଖ, ମୁଇଁ ଜିରା, ସୋରିଷ ଆଉ ରସୁଣ ତିନି କୁଲି ମାନେ ନେଖା ଏଟାକୁ ଫୁଲେଇ ଦେଇଛି, ବେଶୀ ହେଲେ ଅଧା ଘଣ୍ଟା। ଏବେ ଏଟାକୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଆଡ଼େ ଲଙ୍କା ଆଉ ପିଆଜ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ସିଝେଇଥିଲି ଅଲରେଡ଼ି, ସିଝିଗଲା, ପୁରା ସଫ୍ଟ ହେଇଯାଇଛି।
ଏଇଟା ପାପା ଏଣ୍ଡା ହେଉছে ନାଇଁ ମା?
ଆଉ ଫାଇନାଲି ଫ୍ରେଣ୍ଡ ମାନେ ଦୁଇ ହୁଇସିଲ୍ରେ ଅଲରେଡ଼ି ସିଝିଗଲା, ଦେଖୁନ୍ ମସ୍ତ ହେଇଛି ପୁରା। ଆଉ ଚାଲନ୍ ଅଏଲ୍ ଏଇଟା ଦେଖୁନ୍।
ଆଉ ଚିନି ଦେବାଟା ବିଲକୁଲ ବି ନାଇଁ ଭୁଲବେ। ଏବେ ଦେବି ସ୍ୱାଦ ହିସାବରେ ଲୁଣ। ଆଉ ବେଶୀ ନାଇଁ ହେଲେ ବି 5ରୁ 7 ମିନିଟ୍ ଏକା ଢାବି ଦେବି, ଯେନ୍ତାକି ପଦ୍ମ ନଡ଼ିଆରେ ମାନେ ମସଲା ନାଇଁ ଧରିଲା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ନାଇଁ କାଢ଼େ। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ମୋର ପଦ୍ମ ନଡ଼ା ମାନେ ହେଇଗଲା, ଯେନ୍ଟାକି ମାନେ ଏତେ ମାନେ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ବି ଟ୍ରାଏ କରିବେ ଘରେ।
ଆଉ ଫ୍ରେଣ୍ଡ ମାନେ, ପଦ୍ମନାଡ଼ା ହେଉଛି ମୋର ପୁଅ ପୁରା ଫେଭରେଟ୍ ଖାନା। ଆଉ ଆଜି ତ ଏତେ ଖୁସି ଅଛି, ମାନେ ସେ କଥା
ମାନେ ଟେଷ୍ଟ ଲାଗ୍ସି। ଏଇଟା ତରକାରୀ ବି କରିପାରିବେ, ଯେନ୍ଟାକି ଆଲୁ ମିଶେଇ କରି। ହେଲେ ମୁଇଁ ଏଇଟା ରାଇ କରିଛେଁ, ମାନେ କଦଳୀ ମଜା ପରେ ମାନେ ଯେନ୍ଟାକି ତାର ମାନେ ସ୍ମେଲ୍ ବି ଆଏସି ଆଉ ଏନ୍ତା ବି ଲାଗ୍ସି। ଆଉ ଦେଖ, ମୋର ରେଡ଼ି ହେଇଗଲା ପଦ୍ମନଡ଼ା।